ହେଲା, ଭିଡ଼ିଓ ଅନ୍ କଲୁ। ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ଅନୁପାତ ସମାନୁପାତ। ହେଲା, ଅନୁପାତ ସମାନୁପାତ ବିଷୟରେ କିଛି କିଛି ଜାଣିଥିବ, ପୂର୍ବ କ୍ଲାସରେ ପୂର୍ବରୁ ଆଗରୁ ପଢ଼ିଥିଲ ଅନୁପାତ ସମାନୁପାତ ବିଷୟରେ। ତେଣୁ ବର୍ତ୍ତମାନ ଆଜି ପଢ଼ିବା କ'ଣ ନା ଅନୁପାତ ଆଉ ସମାନୁପାତ। ହେଲା, ତାହେଲେ କ'ଣ ଅନୁପାତର ଅର୍ଥ ଆଗେ ବୁଝିବା। ଅନୁପାତ ହେଉଛି କ'ଣ ନା ତୁଳନାତ୍ମକ ଗୋଟେ ଲଘିଷ୍ଠ ଓ ତୁଳନାତ୍ମକ ରୂପ ହେଉଛି କୌଣସି ସଂଖ୍ୟାର, ହେଲା, କୌଣସି ଗଣନ ସଂଖ୍ୟାର ବା ପୂର୍ଣ୍ଣ ସଂଖ୍ୟାର ତୁଳନାତ୍ମକ ରୂପକୁ ବା ଲଘିଷ୍ଠ ରୂପକୁ ଆମେ ଅନୁପାତ ବୋଲି କହିବା। ତାହେଲେ ବର୍ତ୍ତମାନ ମୁଁ ଏଠି କହିବି 5 ଓ 10ର ଅନୁପାତ ବାହାର କରିବା। ଅନୁପାତ କେତେ? ଅନୁପାତ ହେଉଛି ତୁଳନାତ୍ମକ ରୂପ, ନୁହେଁ କି? ତାହେଲେ ତୁଳନାତ୍ମକ ରୂପ ମାନେ 5 ଆଉ 10ର କୁ ତୁଳନା କରିବା। ତାହେଲେ 5 ବିଭକ୍ତ କରିକି ଭଗ୍ନାଂଶ ଦେଇ କରିବା। 5 ବିଭକ୍ତ 10 ଲେଖିବା। 5 ଆଉ 10କୁ ଲଘିଷ୍ଠ କରିବା। ମୁଁ କହିଛି ଅନୁପାତ ହେଉଛି ଲଘିଷ୍ଠ ରୂପ। 5 ଆଉ 10କୁ ଲଘିଷ୍ଠ କଲେ 5 କେ 5, 5 ଦୁନେ କେତେ ହେଇଗଲା? 1 ବିଭକ୍ତ 2। 1 ବିଭକ୍ତ 2କୁ ଅନୁପାତରେ ଲେଖିଲେ କେତେ ଲେଖିବା? ବା 1:2। ହେଲା, ବିଷୟ ଆମେ ପଢୁଛନ୍ତି ଆଜି କ'ଣ ନା ଅନୁପାତ ଓ ସମାନୁପାତ। ହେଲା, ଅନୁପାତ ଜାଣିପାରିଲେ? ଅନୁପାତ କ'ଣ? ତୁଳନାତ୍ମକ ରୂପ ଅନୁପାତ। ଯେତେବେଳେ ଦୁଇଟାର ଅନୁପାତ ମୂଲ୍ୟ ସମାନ ହେଇଯିବ, ତାହେଲେ ସେଇଠି ଆମେ କ'ଣ କରିବା ନା ସମାନୁପାତ ଦେଖିବା। ସମାନୁପାତ ସେଇଠି ଦେଖ, ଏଇଠି 5 ଆଉ 10ର ଅନୁପାତ କେତେ ହେଲା? 1 2। ଆଚ୍ଛା, ମୁଁ ଏଇଠି ବାହାର କରିବି 10 ଆଉ 20ର ଅନୁପାତ ବାହାର କରିବି। ହେଲା, 10 ଓ 20ର ଅନୁପାତ। 10 20ର ଅନୁପାତ କେତେ ହବ? 10 କେ 10, 10 ଦୁନେ 20। ତାହେଲେ କେତେ ହେଇଗଲା? 1 2 ବା 1:2। ବୁଝିପାରିଲ ନା ନାଇଁ? ତାହେଲେ 10 ଆଉ 20ର ଅନୁପାତ ହେଲା 1:2। 5 10ର ବି ଅନୁପାତ 1:2। ତାହେଲେ ଆମେ କ'ଣ କରିବା ନା ଏବେ ଲେଖିବା 5 ବିଭକ୍ତ 10 ଯିଏ, ସିଏ ହେଉଛି କେତେ? 10 ବିଭକ୍ତ 20 ମଧ୍ୟ ସିଏ। କାହିଁକି ନା ଦୁଇଟା ଯାକର ଅନୁପାତ ସମାନ ଆସିଲା। ତାହେଲେ ଆମେ ଏଠି ଅନୁପାତ ଚିହ୍ନ ହେଉଛି ଦୁଇଟି ବିନ୍ଦୁ। ଏଇଟା ହେଉଛି କ'ଣ ନା ଅନୁପାତର ଚିହ୍ନ। ବୁଝିହେଲା ନା ନାଇଁ? ତାହେଲେ ସମାନୁପାତର ଚିହ୍ନ କ'ଣ ନା ଚାରିଟା ବିନ୍ଦୁ। ଏଇଟା ହେଉଛି ସମାନୁପାତର ଚିହ୍ନ। ବୁଝିଲା? ତାହେଲେ ବର୍ତ୍ତମାନ 5 ବିଭକ୍ତ 10 ଆଉ 10 ବିଭକ୍ତ 20 ମଝିରେ କି ଚିହ୍ନ ଦେବା? ସମାନୁପାତ ଚିହ୍ନ ଦେବା। ତାହେଲେ 5 ବିଭକ୍ତ 10 ସମାନୁପାତି କାହା ସହିତ? 10 ବିଭକ୍ତ 20 ସହିତ ସମାନୁପାତି। ବୁଝିଲା? ତାହେଲେ ବର୍ତ୍ତମାନ ମୁଁ ଏଠି କହିବି 100 ଓ 50ର ଅନୁପାତ କେତେ? 150ର ଅନୁପାତ କେତେ ବାହାର କରିବା? ଏଟା ଆମେ ପ୍ରଥମ କ୍ୱେଶ୍ଚନ କରିଥିଲେ, 5 ଓ 10ର ଅନୁପାତ ବାହାର କଲେ, ହେଲା। ତାପରେ 10 20ର ଅନୁପାତ ବାହାର କଲେ, ଦୁଇଟି ଯାକର ଅନୁପାତ ସମାନ ହେଲା। ତେଣୁ ଏଠି ଲେଖିଲେ କ'ଣ? 5 ବିଭକ୍ତ 10 ସମାନୁପାତ ହେଉଛି କିଏ? 10 ବିଭକ୍ତ 20। ତାହେଲେ ବର୍ତ୍ତମାନ ଏବେ କ'ଣ କରିବା ନା 100 ଓ 50ର ଅନୁପାତ ସମସ୍ତେ ବାହାର କରିପାରିବ ନା ନାହିଁ? 150ର ଅନୁପାତ କେତେ ହବ ନା 100 ବିଭକ୍ତକ 50। ତାକୁ ଆମେ ଲଘିଷ୍ଠ କରିଦେବା। ଉପରୁ ଶୂନ ତଳୁ ଶୂନ କାଟିଦେଲେ 10 ବିଭକ୍ତ 5 ଯିଏ କେତେ ହେଲା? 5। ଉପରେ ଗୋଟେ 5 ହରିଦେବି, ତଳେ ଗୋଟେ 5 ହରିଦେବି। ତଳେ 5ରେ 5 ହରିଲି 1, ଉପରେ 5ରେ 10କୁ 5ରେ ହରିଲି 2। ତାହେଲେ ଉପରେ ହେଲା 2, ତଳେ ହେଲା 1। ତାହେଲେ ଅନୁପାତ କେତେ ହେଇଗଲା? 2:1। ବୁଝିପାରିଲ ନା ନାଇଁ ଅନୁପାତ କେମିତି କରାଯାଉଛି? ସେଇଭଳି ଆମେ ଗୋଟେ ଭଗ୍ନାଂଶର ମଧ୍ୟ ଅନୁପାତ ଆମେ ସେଇଭଳି ବାହାର କରିପାରିବା। ସେ କହିଛି 2 ବିଭକ୍ତ 3 ଓ 4 ବିଭକ୍ତ 5ର ଅନୁପାତ ବାହାର କରିବା ପାଇଁ। ହେଲା, 2 ବିଭକ୍ତ 3 ଓ 4 ବିଭକ୍ତ 5ର ଅନୁପାତ ବାହାର କରିବା। ତାହେଲେ କେମିତି ବାହାର କରିବା? ଅନୁପାତ ଯାହା ବିଭକ୍ତ ସେୟା, ବିଭକ୍ତ ଆଉ ହରଣ ସମାନ। ତେଣୁ ଆମେ ଏଠି ଲେଖିବା କେତେ ନା 2 ବିଭକ୍ତ 3 ବିଭକ୍ତ 4 ବିଭକ୍ତକ 5 ସମାନ କେତେ ହବ? 2 ବିଭକ୍ତ 3। ଏଠି ଯୋଉ ହରଣକୁ ଆମେ ଯଦି ଗୁଣନ କରିବା, କ'ଣ କରିବା? ଏଇ ହରଟାର ବ୍ୟୁତ୍କ୍ରମ କରିବା। 4 ବିଭକ୍ତ 5କୁ କେତେ ଲେଖିବା? 5 ବିଭକ୍ତକ 4। ତାହେଲେ ଗୁଣନ ଚିହ୍ନ ଦେଇକି ଲେଖିବା କେତେ? 5 ବିଭକ୍ତକ 4। ତାହେଲେ କେତେ ହେଲା? 2 ପଞ୍ଚା 10, ତଳେ ହେଇଗଲା 3 12।
ଆଚ୍ଛା, ଏତିକିରେ ଛାଡ଼ିବାନି, ତାକୁ ଲଘିଷ୍ଠ କରିବା। ଏଠି ଲଘିଷ୍ଠ କରିଦେଲେ 2ରେ ହରିଦେଲି 5, 2ରେ ହରିଦେଲି 6, ତାହେଲେ କେତେ ହେଇଗଲା? 5 ବିଭକ୍ତକ 6 ବା 5 ଅନୁପାତ। ତାହେଲେ ବୁଝିପାରିଲ ନା ନାଇଁ ଅନୁପାତ କେମିତି କରାଯାଉଛି? ହଁ, ଅନୁପାତ କୌଣସି ଗୋଟେ ଦୁଇଟି ତୁଳନାତ୍ମକ ରୂପକୁ ଅନୁପାତ କହିବା। ତୁଳନାତ୍ମକ ଆମେ ତୁଳନା କଲା ପରେ ତାକୁ ଲଘିଷ୍ଠ କରିବା, ଲଘିଷ୍ଠ କରିକି ସଂକ୍ଷିପ୍ତ ରୂପରେ ଲେଖିବା, ସେଇଟା ହେଉଛି ଆମେ ଅନୁପାତ ପଢ଼ିଲେ। କେତେ ଗୁଡ଼ିଏ ଅନୁପାତ ଯଦି ସମାନ ହୁଏ, ଏକାଧିକ ଅନୁପାତ ଯଦି ସମାନ ଆସିଲା, ତା ଭିତରେ ସମ୍ପର୍କ କ'ଣ ଆସିବ? ସମାନୁପାତର ସମ୍ପର୍କ ଆସିବ। କିନ୍ତୁ ବୁଝିପାରିଲ?